ରାମୁ ଆନ୍ନା କର୍ଣ୍ଣାଟକରୁ ମୁମ୍ବାଇ ସହରକୁ ଚାକିରି ଖୋଜିବାକୁ ଆସନ୍ତି, କିନ୍ତୁ ପାଠଶାଠ ପଢ଼ିନଥିବା କାରଣରୁ ତାଙ୍କୁ କୌଣସି ବି ଚାକିରି ମିଳେନି ଆଉ ସେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ବେକାରଟାରେ ସହରକୁ ଆସିଗଲୁ ଆମେମାନେ, ସେଇଠି କିଛି କାମ ଧନ୍ଦା ଖୋଜି ଦେଇଥାନ୍ତେ। ଚାରିଆଡ଼େ ବୁଲିଲେ ହିଁ ଆମକୁ କିଛି କାମ ଧନ୍ଦା ମିଳିବ, ଏଇ କଥା ସବୁବେଳେ ମନେ ରଖିବ।
ତମେ ଧୈର୍ଯ୍ୟ ଧର, କିଛି ନା କିଛି କାମ ନିଶ୍ଚୟ ମିଳିଯିବ।
କେଉଁଠି କାମ ମିଳିବ ମୋ ଭଳି ଅପାଠୁଆକୁ? ଏଇ ସହର ହେଉଛି ପାଠ ପଢ଼ିଥିବା ଲୋକର। ଏଇଠି ମୋ ଭଳିଆ ଅପଟୁଆ ଲୋକ ପାଇଁ କିଛି ମଧ୍ୟ କାମ ଧନ୍ଦା ନାହିଁ। ମୋତେ ବହୁତ ବ୍ୟସ୍ତ ଲାଗୁଛି, ମୁଁ କିଛି ହେଲେ ବୁଝିପାରୁନି କ'ଣ କରିବା ଆଉ କ'ଣ ନାହିଁ। ଯଦି ଏପରି ହିଁ ଚାଲିବ ନା, ତେବେ ଆଗକୁ ପୁଣି ଗାଁକୁ ଯିବାକୁ ପଡ଼ିବ।
ଯଦି କୌଣସି ଚାକିରି ମିଳିବନି, ତେବେ ଆମେମାନେ ନିଜର ହିଁ କିଛି ବ୍ୟବସାୟ କରିବା।
କିନ୍ତୁ ଆମେମାନେ କ'ଣ କାମ କରିବା? ଆମ ପାଖରେ ଏତେ ପଇସା ବି ନାହିଁ ଯେ ନିଜର କୌଣସି ଦୋକାନ ଖୋଲିପାରିବା। ତମର ଗହଣା ବିକ୍ରି କରି ହିଁ ତ ଆମେ ଏଇ ସହରକୁ ଆସିଛେ। ଯଦି ମୋର ବି ଜେଜେ ବାପା ବାପାର କିଛି ଭଲ ଜମି ଥାନ୍ତା। ଏ ଭଗବାନ, କିପରି ପରୀକ୍ଷା ନେଲ ତମେ?
ଆମେ ଏକ ଠେଲା ଲଗାଇ ଦୋସା ବିକିବାର କାମ ଆରମ୍ଭ କରିପାରିବା। ସେଥିରେ ଅଧିକ ପଇସା ମଧ୍ୟ ଦରକାର ନାହିଁ।
ହଁ, ଏହା ଠିକ୍ କହିଲ ତମେ। ଏଥିରେ ନା କିଛି ଅଧିକ ପଇସା ଦରକାର ଆଉ ନା ପାଠ ସାଠ ଦରକାର। ଚଲ ଆଜିଠୁ ହିଁ ଆରମ୍ଭ କରିବା। ଜଲ୍ଦି ଶ୍ରୀ ଗଣେଶ କରିକି ନିଜର ବ୍ୟବସାୟକୁ ଆଗକୁ ବଢ଼ାଇ ଦେବା। ରାମୁଆନା ଏବଂ ତାଙ୍କ ସ୍ତ୍ରୀ ସୁନିତା ବଜାରର ଗୋଟିଏ କୋଣରେ ଗୋଟିଏ ଠେଲା ଲଗାନ୍ତି ଆଉ ଦୋସା ତିଆରି କରିବା ଆରମ୍ଭ କରନ୍ତି।
ଆସିଯାଅ ଭାଇମାନେ, ଗରମ ଗରମ ଦୋସା ଖାଅ।
ସୁନିତାର ଡାକ ଶୁଣି କିଛି ଗ୍ରାହକ ସେଇ ଠେଲାକୁ ଆସନ୍ତି ଆଉ ଦୋସା ତିଆରି କରିବା ପାଇଁ କହନ୍ତି।
କଣ ନୂଆ ଠେଲା ଲଗାଇଛନ୍ତି କି ଆପଣ? ହଁ ହଁ, ଆଜି ହିଁ ଆମେ ଲଗାଇଛୁ। କେତେ ଟଙ୍କା ଗୋଟେ ଦୋସା? ଆଜି ପ୍ରଥମ ଦିନଟା ନା, ଏଥିପାଇଁ ଆଜି ଆମେ କାହାଠୁ ବି ପଇସା ନେବୁନି। କେବଳ ଆପଣ ଦୋସା ଖାଆନ୍ତୁ ଆଉ କୁହନ୍ତୁ ଯେ କିପରି ହେଇଛି।
ରାମୁଆନା ଗ୍ରାହକମାନଙ୍କୁ ଦୋସା ତିଆରି କରି ଦିଅନ୍ତି। ଗ୍ରାହକ ବହୁତ ଖୁସିରେ ଦୋସା ଖାଆନ୍ତି ଆଉ ତାଙ୍କୁ ଦୋସା ବହୁତ ପସନ୍ଦ ଆସେ।
ଆପଣଙ୍କ ତିଆରି କରିଥିବା ଦୋସା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣଙ୍କୁ ତ କୌଣସି ବଡ଼ ହୋଟେଲରେ ରହିବା ଦରକାର।
ଆରେ ନାଇଁ ଭଉଣୀ, ମୋ ପାଇଁ ଠେଲା ହିଁ ଯଥେଷ୍ଟ। ଯଦି ଆପଣଙ୍କୁ ମୋର ଦୋସା ଭଲ ଲାଗିଲା, ତେବେ ସବୁବେଳେ ମୋ ପାଖକୁ ଆସି ଦୋସା ଖାଇବେ। ଆପଣ ବି ଖାଆନ୍ତୁ, ଆପଣଙ୍କ ପିଲାଙ୍କୁ ବି ଖୁଆନ୍ତୁ। ଆମ ଦୋକାନର ଦୋସା ଯିଏ ଥରେ ମାତ୍ର ଖାଇଥାଏ ନା, ସେ ସବୁବେଳେ ହସୁଥାଏ ଭଉଣୀ।
ହଁ ହଁ, ମୁଁ ତ ନିଶ୍ଚୟ ଆସିବି, ଆଉ ସାଙ୍ଗରେ ମୋର ସାଙ୍ଗମାନଙ୍କୁ ବି ନେଇ ଆସିବି, ଆଉ ସେମାନେ ବି ଆପଣଙ୍କ ଦୋସାର ସ୍ୱାଦ ଚାଖିବେ।
ଆଗାମୀ ଦିନ ରାମୁଆନାଙ୍କ ଠେଲାକୁ ଗ୍ରାହକ ଆସିବା ଆରମ୍ଭ କରିଦିଅନ୍ତି। ରାମୁଆନାଙ୍କ ଦୋସା ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସେ ଆଉ ସମସ୍ତେ ଏଇଠି ଦୋସା ଖାଇବା ସହିତ ଘରକୁ ମଧ୍ୟ ନେଇକି ଯାଆନ୍ତି, ଯଦ୍ୱାରା ରାମୁଆନାର ଭଲ ବ୍ୟବସାୟ ହୁଏ। ତମେ ଆଉ ଭଲ ମୁଣ୍ଡ ଖର୍ଚ୍ଚ କଲ ଯେ ମୋତେ ଦୋସା ତିଆରି କରିବାକୁ କହିଲ। ଏବେ ଆମମାନଙ୍କୁ ପୁଣି ଗାଁକୁ ଯିବାକୁ ଦରକାର ପଡ଼ିବନି, ନହେଲେ ମୋତେ ଗାଁକୁ ଯାଇ ଚାଷ କରିବାକୁ ପଡ଼ିଥାନ୍ତା। କିଏ ଜାଣି କୋଉ ଦିନ ଆମେ ଭଲ ଦିନ ଦେଖିପାରିଥାନ୍ତେ।
ହଁ, ଅଧିକ ପଇସା ଜମାଇବା ପରେ ଆମେ ଏଇ ସହରରେ ନିଜର ମଧ୍ୟ ଘର କିଣି ନେଇପାରିବା।
କିଏ ଜାଣେ ଏଇ ମୂର୍ଖ ଲୋକଟା ହାତରେ କ'ଣ ଯାଦୁ ଅଛି, ଯେଉଁଥିପାଇଁ ଆମ ଗ୍ରାହକ ହୋଟେଲର ଦୋସା ଛାଡ଼ି ସେ ଠେଲାକୁ ଯାଉଛନ୍ତି। ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ଏଇ ମୂର୍ଖ ଲୋକଟା ମୋର ସବୁ ଗ୍ରାହକମାନଙ୍କୁ ନେଇଯିବ। ହୋଟେଲ ମାଲିକ ରାମୁ ଆନ୍ନାର ଠେଲାକୁ ବନ୍ଦ କରିବା ପାଇଁ ଉପାୟ ଭାବିବାକୁ ଲାଗେ। ଅନ୍ୟପଟେ ରାମୁ ଆନ୍ନାର ଠେଲାରେ ଏତେ ଭିଡ଼ ଜମିଯାଏ ଯେ ରାମୁ ଆନ୍ନାର ଦୋସା ତିଆରି କରିବା ସବୁ ସାମାନ ଶେଷ ହୋଇଯାଏ। ମୋତେ କ୍ଷମା କରିଦିଅ ଭାଇମାନେ, ଆଜି ଆଉ ମୁଁ ଦୋସା ଖୁଆଇ ପାରିବିନି। ମୋର ସବୁ ସାମାନ ସରିଗଲାଣି। କିନ୍ତୁ ମୁଁ କାଲିଠୁ ବହୁତ ଅଧିକ ସାମାନ ନେଇକି ଆସିବି। ଏମିତିକି ରାତି ପର୍ଯ୍ୟନ୍ତ ମୋର ସାମାନ ସରିବନି। ଆଉ ଆଜି ଯିଏ ବି ଫେରି ଯାଉଛ ନା, କାଲି ତାକୁ ସାମ୍ବର ଆଉ ଚଟଣି ଅଧିକ ଦେବି। ମୋର କହିବାର ଅର୍ଥ ଯେ ଯିଏ ଆଜି ନ ଖାଇଯାଇଛି ତାକୁ। ରାମୁଆନା ସେଇଦିନର ରୋଜଗାର କରିଥିବା ପଇସାକୁ ନେଇ ନିଜ ସ୍ତ୍ରୀ ସହିତ ଘରକୁ ଯିବାକୁ ଲାଗନ୍ତି। ଆମକୁ କାଲିଠୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଗ୍ରାହକ ଆମ ଉପରେ ରାଗିଯିବେ। ବିଚାରା ଦୋସା ଖାଇବାକୁ ଆସିଥିଲେ ନା, ମୋ ପାଖରେ ସାମାନ ହିଁ ନଥିଲା। ଯଦି ପ୍ରତିଦିନ ଗ୍ରାହକ ଏପରି ଖାଲି ହାତରେ ଯାଉଥିବେ, ତେବେ ଆମ ପାଖରେ କିଛି ମଧ୍ୟ ବଞ୍ଚିବନି। ଆଗାମୀ ଦିନ ରାମୁଆନା ବହୁତ ଅଧିକ ସାମାନ ନେଇ ଆସନ୍ତି ଆଉ ଦୋସା ତିଆରି କରିବାକୁ ଲାଗନ୍ତି। ତାଙ୍କର ଭଲ ବିକ୍ରି ହେଉଥିବା ଦେଖି ବାକି ଦୋକାନବାଲା ତାଙ୍କ ଦୋକାନ ସାମ୍ନାକୁ ଅଳିଆ ଫୋପାଡ଼ନ୍ତି ଆଉ ତାଙ୍କର ଠେଲାକୁ ମଧ୍ୟ କ୍ଷତି କରିବାକୁ ଚାହାନ୍ତି। କିନ୍ତୁ ରାମୁଆନା ସବୁ ଠିକ୍ କରିଦିଅନ୍ତି। ଯେତେବେଳେ ବର୍ଷା ଆରମ୍ଭ ହୋଇଯାଏ ଆଉ ରାମୁଆନାର ଚୁଲି ଲିଭିଯାଏ। ଏଇ ବର୍ଷା ତ ଆମକୁ ହଇରାଣ କରୁଛି। ଦି ଦି ଥର ଚୁଲି ଜଳାଇ ସାରିଛି, କିନ୍ତୁ ଦି ଦି ଥର ଯାକ ଲିଭିଗଲା। ଏବେ କ'ଣ କରିବି କହିଲ? ରାମୁଆନା ବହୁତ ଚେଷ୍ଟା କରନ୍ତି, କିନ୍ତୁ ହେଲେ ବି ବର୍ଷାରେ ଚୁଲି ଜଳେ ନାହିଁ। ସେ ଉଦାସ ହୋଇଯାଆନ୍ତି ଆଉ ଠେଲା ବନ୍ଦ କରି ଘରକୁ ଫେରି ଆସନ୍ତି। ଏହା ଦେଖି ବାକି ଦୋକାନବାଲା ବହୁତ ଖୁସି ହୋଇଯାଆନ୍ତି। ଲାଗୁଛି ଏବେ ଆମର ଠେଲା ବନ୍ଦ ହେଇଯିବ। ଏତେ ବର୍ଷାରେ ତ କୋଇଲା ପୁରା ଓଦା ହେଇଗଲା ଆମର। ପ୍ରତିଥର ତାକୁ ଜଳାଉଛି, କିନ୍ତୁ ସବୁଥର କିଛି ନା କିଛି ହଉଛି।
ଯଦି ଠେଲାରେ ଦୋସା ତିଆରି ହେଇପାରୁନି, ତେବେ କିଛି ଅସୁବିଧା ନାହିଁ।
ଆମେ ଘରୁ ଦୋସା ତିଆରି କରି ନେଇଯିବା।
ଆଗାମୀ ଦିନ ରାମୁ ଆନା ଘରୁ ଦୋସା ତିଆରି କରି ନେଇଯାଆନ୍ତି, କିନ୍ତୁ ତାହା ରାସ୍ତାରେ ଯାଉ ଯାଉ ଥଣ୍ଡା ହୋଇଯାଏ ଆଉ ବର୍ଷା ପାଣି ପଡ଼ିଯିବା କାରଣରୁ ଓଦା ବି ହୋଇଯାଏ। ଏଥିପାଇଁ ଗ୍ରାହକମାନଙ୍କୁ ଦୋସା ପସନ୍ଦ ଆସେ ନାହିଁ ଆଉ ସବୁ ଗ୍ରାହକ ଦୋସାକୁ ନ ଖାଇ ସେଠାରୁ ଚାଲିଯାଆନ୍ତି। ଏହା ଦୋସା ନା ଗୁପଚୁପ୍? ପୁରା ପାଣିରେ ଓଦା ହେଇଯାଇଛି। ଆମେ ଏପରି ଦୋସା ଜମା ଖାଇବୁନି। ଏହିପରି ଭାବେ ଗ୍ରାହକମାନଙ୍କୁ ଫେରି ଯାଉଥିବାର ଦେଖି ରାମୁ ଆନା ବହୁତ ଉଦାସ ହୋଇଯାଏ। ସେତେବେଳେ ବର୍ଷା ଅଧିକ ହେବା କାରଣରୁ ସମୁଦ୍ରରେ ପାଣି ମଧ୍ୟ ବଢ଼ିଯାଏ ଆଉ କିଛି ମାଛ ଏବଂ କଇଁଚ ଭାସି ଭାସି ବାହାରକୁ ଆସନ୍ତି, ଯେଉଁଠି ଏକ ବଡ଼ କଇଁଚ ଓଲଟି ପଡ଼େ ଆଉ ସିଧା ହେବା ପାଇଁ ବହୁତ ଚେଷ୍ଟା କରିବାକୁ ଲାଗେ। ରାମୁ ଆନ୍ନା ବଢ଼ିରେ ବୁଡ଼ିଯିବାରୁ ଚିନ୍ତା ନ କରି ପାଣି ଭିତରକୁ ଚାଲିଯାଏ ଆଉ ସେଇ କଇଁଚକୁ ସିଧା କରେ।
ତମେ ବହୁତ ଚିନ୍ତିତ ଜଣାପଡୁଛ। ମୁଁ ତମର ଚିନ୍ତାକୁ ଦୂର କରିପାରିବି।
କ'ଣ ତମେ ଏଇ ବର୍ଷାକୁ ବନ୍ଦ କରିପାରିବ କି?
ନାହିଁ, ମୁଁ ବର୍ଷା ହେବାକୁ ବନ୍ଦ କରିପାରିବିନି, କିନ୍ତୁ ମୁଁ ତୁମକୁ ଏକ ଏପରି ପାଉଡର ଦେଇପାରିବି ଯାହାକୁ ତମେ ଦୋସାର ଛତା ତିଆରି କରି ନିଜ ଚିନ୍ତା ଦୂର କରିପାରିବ।
ଆରେ ଦୋସା ଛତା ତ ବର୍ଷାରେ ଓଦା ହେଇ ଖରାପ ହେଇଯିବ ନା, ତମେ ଆମ ସହିତ କିଛି ଥଟ୍ଟା କରୁନ ନା? କଇଁଚ ନିଜ ପିଠିରୁ ଏକ ପାଉଡର ପୁଡ଼ିଆ ବାହାର କରି ରାମୁ ଆନାକୁ ଦେଇଦିଏ।
ଏଇ ନିଅ, ଏହା ହେଉଛି ସମୁଦ୍ର ଦେବତା ଦେଇଥିବା ଯାଦୁର ପାଉଡର। ଯେପରି ମୋର କବଚ ଏଇ ପାଉଡର ଦ୍ୱାରା କଠିନ ହୋଇଯାଏ, ସେପରି ତମର ଦୋସା କଠିନ ଏବଂ ସ୍ୱାଦିଷ୍ଟ ହୋଇଯିବ।
ରାମୁ ଆନା କଇଁଚ ଠାରୁ ପାଉଡରର ପୁଡ଼ିଆ ନେଇଯାଏ ଆଉ ଘରକୁ ଯାଇ ଦୋସା ତିଆରି କରେ ଆଉ ସେଇ ଦୋସା ଉପରେ ସେଇ ପାଉଡରକୁ ଛିଞ୍ଚି ଦିଅନ୍ତି, ଯଦ୍ୱାରା ଦୋସା ବହୁତ କଠିନ ହୋଇଯାଏ। ସୁନିତା ସେଇ ଦୋସାକୁ ସିଲେଇ କରି ଛତା ତିଆରି କରେ ଆଉ କାଠର ହ୍ୟାଣ୍ଡେଲ ଲଗାଇ ଦିଏ ଆଉ ରାମୁ ଆନା ଦୋସାର ଛତା ଲଗାଇ ଠେଲାକୁ ବାହାରକୁ ନେବାକୁ ଲାଗନ୍ତି। ଆସ ଭାଇ ଆସ, ଦୋସା ଖାଅ ଆଉ ଛତା ଉପହାରରେ ନିଅ।
ରାମୁ ଆନ୍ନା, ଏହା କିପରି ହେବ? ଟିକେ ମତେ ବି ତ କୁହନ୍ତୁ ନା। ମୁଁ କହୁଛି ଶୁଣନ୍ତୁ। ଯଦି ଆପଣ ଗୋଟେ ଦୋସା ଖାଇବେ, ତେବେ ଆପଣଙ୍କୁ ଗୋଟେ ଦୋସା ଛତା ମିଳିବ। ଆଉ ଆପଣ ତ ଦେଖୁଛନ୍ତି ନା ବର୍ଷା କେତେ ଜୋରରେ ହେଉଛି। ଦୋସା ଖାଇବା ପରେ ଆପଣଙ୍କୁ ବଜାରରୁ ଅଲଗା ଛତା କିଣିବା ଦରକାର ପଡ଼ିବନି। ଆରେ ବାଃ, ଏହା ତ ବହୁତ ଭଲ ଅଫର ଦେଲେ। ଦୋସା ଖାଅ ଆଉ ବର୍ଷାରୁ ମଧ୍ୟ ବଞ୍ଚ।
ରାମୁଆନାର ଗୋଟେ ଦୋସା ଖାଇବା ଦ୍ୱାରା ଗୋଟେ ଦୋସା ଛତା ଫ୍ରି କଥା ଶୁଣି ବହୁତ ଜଣ ଗ୍ରାହକ ରାମୁଆନାଙ୍କ ଠେଲାକୁ ଦୋସା ଖାଇବା ପାଇଁ ଆସନ୍ତି, ଯଦ୍ୱାରା ରାମୁଆନାଙ୍କ ପାଖରେ ବହୁତ ଜଲ୍ଦି ଅଧିକ ପଇସା ହୋଇଯାଏ।
ଦେଖିଲ, ଆମର ଏତେ ବଡ଼ ସମସ୍ୟା କେତେ ଜଲ୍ଦି ସମାଧାନ ହେଇଗଲା। ଆଜି ଆମ ପାଖରେ ପଇସାର କିଛି ମଧ୍ୟ ଅସୁବିଧା ନାହିଁ।
ହଁ, ଆମର ସମସ୍ୟା ତ ସମାଧାନ ହେଇଗଲା। ସହରରେ ଏପରି ବହୁତ ଗରିବ ଲୋକ ଅଛନ୍ତି ଯାହାଙ୍କ ପାଖରେ ଛତା କିଣିବାକୁ ପଇସା ନାହିଁ। ଆମେ ତାଙ୍କୁ ସାହାଯ୍ୟ କରିବା। ଏବେଠୁ ମୁଁ ଏହା ଠିକ୍ କରୁଛି ଯେ ଯେଉଁଠି ବି କୌଣସି ଗରିବ କିମ୍ବା ଭିକାରୀ ଭୋକରେ ଥିବ, ମୁଁ ତାକୁ ମୋର ଦୋସା ମାଗଣାରେ ଖୁଆଇବି ଆଉ କାହାକୁ ବିନା ଛତାରେ ଶୋଇବାକୁ ବି ଦେବିନି। ରାମୁଆନା ଏବଂ ସୁନିତା ବହୁତ ଗୁଡ଼ିଏ ଦୋସା ଛତା ତିଆରି କରନ୍ତି ଆଉ ସହରର ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତି। ଆଉ ବହୁତ ଜଲ୍ଦି ରାମୁଆନା ପୁରା ସହରରେ ଦୋସା ଛତାବାଲା ନାମରେ ପ୍ରସିଦ୍ଧ ହୋଇଯାଆନ୍ତି।